ମିଳୁନି ଜଳଖିଆ, ଖାଲି ପଡ଼ିଛି ଠେଲା, ପ୍ରଭାବିତ ହେଉଛି ଜୀବିକା। ଗ୍ୟାସ ଅଭାବର ସିଧାସଳଖ ପ୍ରଭାବ ଛୋଟ ଛୋଟ ଜଳଖିଆ ଦୋକାନୀଙ୍କ ଉପରେ ପଡୁଛି। ଗ୍ୟାସ ମିଳୁନଥିବାରୁ ରାସ୍ତାକଡ଼ରେ ପଡ଼ିରହୁଛି ଠେଲାଗାଡ଼ି, କିନ୍ତୁ ଜଳଖିଆ ପ୍ରସ୍ତୁତ ହୋଇପାରୁନାହିଁ। ଜଳଖିଆ ବିକ୍ରି କରି ନିଜର ପରିବାର ପୋଷୁଥିବା କେବେ ଗ୍ୟାସ ମିଳିବ ମଣିଷ ଅପେକ୍ଷା କରି ରହୁଛି। ଏପଟେ ଚୁଲିରେ ଜଳଖିଆ କଲେ ଏସ୍ଏମ୍ସିର ବାବୁମାନେ ବାରଣ କରୁଥିବା ଏବେ ଠପ୍ ହୋଇଯାଉଛି ପୁରାପୁରି ଠେଲା ବେପାରୀଙ୍କର ବେଉସା।
ଠେଲା ଗାଡ଼ି, ଇଏ ଠେଲା ଗାଡ଼ି ଖାଲି ପଡ଼ିନି, ଏଠି ଜୀବିକା ଅଟକି ଯାଇଛି। ଆଉ ଏଥିପାଇଁ ଅଟକିଛି କାରଣ ଗ୍ୟାସ୍ ମିଳୁନାହିଁ। ଇଏ ହେଉଛି ସିନ୍ଦୁର ପଙ୍କ ଛକ ବା ସିନ୍ଦୁର ପଙ୍କ ଯେଉଁ ଓଭରବ୍ରିଜ ତଳ। ଆପଣ ନିଜେ ଦେଖନ୍ତୁ ଏ ଦୃଶ୍ୟ ଗୁଡ଼ିକ। ଏଇଠି ଠେଲା ଲାଗୁଥିଲା, ଏଇଠି ପୁଡ଼ି, ସବଜି, ବରା, ସିଙ୍ଗଡ଼ା ବା ଜଳଖିଆ ବିକ୍ରି ହେଉଥିଲା ଏବଂ ଏଇ ପାଖରେ ବି ଯେଉଁ ଦୋକାନ ଗୁଡ଼ିକ ବା ଠେଲା ଦୋକାନ ଗୁଡ଼ିକ ଅଛି, ଏଠି ବି ବିକ୍ରି କରୁଥିଲେ ଏବଂ ଏମାନେ ଗୋଟିଏ ଦିନ ବିକ୍ରି କଲେ ଏମାନଙ୍କର ପରିବାର ପ୍ରତିପୋଷଣ ହୁଏ। ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ସମ୍ବଲପୁର ତ ବଡ଼ ବଡ଼ ହୋଟେଲ ବି ବନ୍ଦ ହେଇଗଲାଣି। ଏବେ ଆପଣ ଇଏ ଦେଖିପାରୁଥିବେ ଚିତ୍ର, ଏଇଠୁ 3ରୁ 4ଟି ଠେଲା ଖାଲି ହୋଇପଡ଼ିଛି ବା ବନ୍ଦ ହୋଇପଡ଼ିଛି ଏବଂ ୟାର ଏକମାତ୍ର କାରଣ ହେଲା ଗ୍ୟାସର ଅଭାବ। ତେବେ ଇଏ ଯେଉଁ ଛୋଟ ବ୍ୟବସାୟୀ ଥିଲେ ବା ଛୋଟ ବେପାରୀ ଥିଲେ, ଛୋଟ ଜଳଖିଆ ଦୋକାନୀ ଥିଲେ, ଯେଉଁମାନେ ଛୋଟ ଛୋଟ ଚାଳରେ ବା କୁଡ଼ିଆରେ ହୋଟେଲ କରିଥିଲେ, ଏମାନଙ୍କର ସ୍ଥିତି ବର୍ତ୍ତମାନ ସଙ୍ଗୀନ ବା ଏମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। କିଛି ପ୍ରତିକ୍ରିୟା ନେବା, ପାଖରେ जो ଅଛନ୍ତି, କିଛି ପ୍ରତିକ୍ରିୟା ନେବା। माजी, ये सब बंद क्यों पड़ा है, ये जो ठेला गाड़ी ये सब है?
ये गैस नहीं मिल रहा है भैया, इसलिए बंद हुआ है और बहुत समस्या है। गैस मिलेगा तभी तो नाश्ता शुरू करेंगे।
ये कितने कितने दिन से बंद पड़ा है?
हो गया 20 उस दिन से बंद है, 20 उस दिन से बंद है। और जो ब्लैक में भराने जा रहे हैं, 3000 मांग रहे हैं गैस का, तब भर रहे हैं।
यहाँ पे कितने कितने दुकान था यहाँ?
यहाँ पर ये सारा 8-10 दुकान इधर है, उधर भी है, उधर भी बंद किए हैं। ब्लैक से ले आ रहे हैं 300 रुपये लीटर भरा के।
ଆପଣ ଶୁଣୁଥିଲେ ଯେ ଗୋଟେ ସିଲିଣ୍ଡରକୁ ବ୍ଲାକ୍ରେ ଭରିଲେ 3000 ଟଙ୍କା ଦେବାକୁ ପଡୁଛି, କିମ୍ବା ଯଦି ଛୋଟ ଗ୍ୟାସରେ ଯଦି ସିଲିଣ୍ଡରରେ ଭର୍ତ୍ତି କରାଯାଉଛି, ଗ୍ୟାସ କିଲୋ ପିଛା 300 ଟଙ୍କା ମାଗୁଛନ୍ତି ଯେଉଁ କଳା ବଜାରୀ ମାନେ ଅଛନ୍ତି। ଯାହାଫଳରେ ଯାହା ମହିଳା ଜଣକ କହୁଥିଲେ ଯେ ଏଇଠୁ 8ରୁ 10ଟି ଠେଲା ଏବଂ ସେପଟେ ମଧ୍ୟ 2ରୁ 4ଟି ଠେଲା ବନ୍ଦ ହେଇଯାଇଛି ଏବଂ ବନ୍ଦ ହେବାର କାରଣ ହେଲା ଗ୍ୟାସର ଅଭାବ। ଗ୍ୟାସର ଅଭାବ ଅଛି ଏବଂ ସମ୍ବଲପୁର ଇଏ ଠେଲା ଗାଡ଼ି ନୁହନ୍ତି, ବଡ଼ ବଡ଼ ହୋଟେଲ ମାନେ ମଧ୍ୟ ବନ୍ଦ ହେଉଛି। ଯଦି କମର୍ସିଆଲ ଗ୍ୟାସ୍ ନ ଆସେ, ଯଦି 2-4 ଦିନ ମଧ୍ୟରେ କମର୍ସିଆଲ ଗ୍ୟାସ୍ ବ୍ୟବସାୟୀଙ୍କ ପାଖକୁ ନ ପହଞ୍ଚେ, କେବଳ ବ୍ୟବସାୟୀ ହଇରାଣ ହେବେନି, ଏମାନଙ୍କର ପରିବାର ହଇରାଣ ହେବ। ଯେଉଁମାନେ ଶସ୍ତାରେ ଜଳଖିଆ ଖାଉଥିଲେ, ଖାଇବା ଖାଉଥିଲେ, ସେମାନେ ମଧ୍ୟ ହଇରାଣ ହେବେ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।